ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାନ୍ତୁ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଯାତ୍ରା ପାଖରେ ତ ବହୁତ ସବୁ ସଫାସୁତୁରା କାମରେ ତାର ଲାଗି ପଡ଼ିଛି। ଆମର ଯେହେତୁ ଆସୁଛି ଜୋରନ୍ଦା ମେଳାଟା, କୁଣିଆ ମାତ୍ର ଆସିବେ, ତ ସେଇଥିପାଇଁ ଆମର ଘର ସବୁ ସଫାସୁତୁରା ଚାଲିଛି। ଆଉ ଆମର ଉଆ ଦିଆହେଇଥିଲା କାଲି। ଆଉ ସାଙ୍ଗମାନେ, ମୁଁ କାଲିର ବ୍ଲଗ୍ରେ କହିଥିଲି ଜଗନ୍ନାଥଙ୍କୁ କଲର୍ କରିବାକୁ, କିନ୍ତୁ କ'ଣ ହେଲା ନା, ଯେଉଁ ତୁଳିଟା ଆଣିଛି ସେଟା ଟିକେ ଖରାପ ପଡ଼ିଲା। ତୁଳିଟା ସେଥିରେ କ'ଣ ଗୋଟେ ଲାଗିଛି, ସେଟା ଛାଡ଼ୁନି, ତ ରଙ୍ଗ କଲାବେଳେ ଅସୁବିଧା ହେବ। ତ ଦେବ ଭାଇର ତୁଳି ଥିଲା, ସେ ନେଇକି ପଳେଇଥିଲା କୁଆଡ଼େ ରଙ୍ଗ କରିବାକୁ। ଯେଉଁ ଆମର ମଠ ଅଛି, ସେଇଠି ଗୋଟେ ସିଂହ ତା ବାଟରେ ଅଛି, ତ ସେ ସିଂହ ଗୁଡ଼ିକୁ ଦେବ ଭାଇ ଆମର କଲର୍ କରୁଥିଲା। ତ ସେଇଥିପାଇଁ ଆଇଲା ବେଳେ ସେ ରାତି ହେଇଗଲା। ତ ରାତିରେ ଆଉ ଭିଡ଼ିଓ ବନେଇଲିନି। ସକାଳୁ ମୁଁ ତୁଳି ନେଇକି ପଳେଇ ଆସିଛି। ଆମେ ଆଜି କଲର୍ କରିବା। ଆଉ ଆମର ଯେଉଁ ଉଆ ଦିଆହେଇଥିଲା ଗୋଟେ କାଢ଼ା ହେଲାଣି। ବୋଉ ତାର ଦେଖ, ତୋର ଅଦରକାରୀ ଜିନିଷ କେତେ ଔଷଧ ତାହାରି ଖାଲି ଦେଖ, ତାହାରି ଖାଲି କେତେ ଔଷଧ। ତ ଚାଲ, ଆମର ବାରିପଟେ ଉଆ ଦିଆହେଇଛି, ଉଆ କେମିତି କାଢ଼ା ହେଉଛି ଦେଖିବା। ଫଟାଫଟ ଚାଲ ବାରିପଟକୁ ଯିବା। ଦେଖ ମୋ ବବା କେମିତି କେତେ ବଡ଼ ହାଣ୍ଡି ବାଡ଼। ଏଇଟା ବାଡ଼େଇ ସାରିଲଣି ନା କ'ଣ? ଏଇଟା ବାଡ଼ା ହବ। ଆଉ ଦେଖ ଏଇଠି କେତେ ବାଡ଼େଇକି ରଖା ହେଇଛି, କେତେ ବଡ଼ ହାଣ୍ଡି ଦେଖ। ସବୁ ହାତରେ। ଏଇଟା ହେଉଛି ପିଟିଣା, ତା ଭିତରେ ଗୋଟେ ପଥର ପଶିକି ସବୁ ବାଡ଼ା ହେଉଛି। ଚାଲ ଯିବା ବାରିପଟକୁ ଆଉ ଦେଖିବା। ହେଇଠି ଦେଖ, ହେଇଠି ଉଆ ଆମର। ଏଇଠି ରହିଲା ଆମର ଉଆଶାଳ। ଅପେକ୍ଷା ଖାଲି ବାପା ଆସିଲେ, ବାପାଙ୍କ ଅପେକ୍ଷା। ବାପା ଆସିଲା ପରେ ସେ ତାଙ୍କୁ ସାଇଜ୍ରେ ଦେଇଛନ୍ତି, ସେ କେମିତି କଢ଼ାଯିବ ଜାଣିଛନ୍ତି, ଆମେ ଗୁଡ଼ିକ ଜାଣିନାହୁଁ। ତ ସେଇଥିପାଇଁ ଅପେକ୍ଷା କରୁଛୁ। ବାପା ଆସିଲା ପରେ ସେ ଗୋଟିଏ ଗୋଟିଏ ମୁଁ କାଢ଼ିକି ଗୋଟେ ଦେଖେଇ ଦେଉଛି, ରୁହନ୍ତୁ। ତାତିଛି, ବହୁତ ଗରମ ଅଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ହେଉଛି ଝୁଣା ଦୀପ। ଦେଖ, ବାପା ବି ଆସିଗଲେ। ଦେଖନ୍ତୁ, ତାତିଛି, ଗରମ ଅଛି ଏପର୍ଯ୍ୟନ୍ତ। ନାଇଁ, ହାଲକା ହାଲକା ହବ ହାତରେ ଆଣିଲେ। ଦେଖନ୍ତୁ, ପୁରା ଗରମ ବାମ୍ଫ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ବାହାରି ଆସୁଛି। ଟିକେ ଫୁଙ୍କି ଦେଲେ ସବୁ ପାଉଁଶ ଗୁରା ଛାଡ଼ିଯିବ। ଦେଖନ୍ତୁ, ଇଏ ପୁରା ଲୁହା ସହିତ ସମାନ, ମାନେ ପୁରା ଆଉ ଲୁହା ନୁହଁ, ଭାଙ୍ଗିବ କିନ୍ତୁ। ଦେଖନ୍ତୁ, ସାଉଣ୍ଡ ଶୁଭୁଥିବ, ପୁରା ପିତ୍ତଳ ପରି ସାଉଣ୍ଡ ହେବ। ପୋଡ଼ା ସଇଲା, ପୁରା ଲୁହା ସହିତ ସମାନ, ୱାଟର ପ୍ରୁଫ୍ ହେଇଯାଏ ଆମର କଳସୀ ଗୁଡ଼ାକ। ଦେଖନ୍ତୁ କେମିତି ବାପା ସବୁ କାଢ଼ୁଛନ୍ତି ଗୋଟିକ ପରେ ଗୋଟିଏ। ଆଉ କଡ଼େଇ ଟାଇପ୍ ଗୋଟେ ବାପା ଦିଆହେଇଥିଲା, କୁଆଡ଼େ ଗଲା? ନା, ବୋଉ କହୁଥିଲା କରରେ ଦେଇଥିଲା। ଯେଉଁ ମାଟି କଡ଼େଇଟା ମୁଁ ସାଙ୍ଗମାନେ ଆପଣମାନଙ୍କୁ କାଲି ଦେଖେଇଥିଲି, ସେ କଡ଼େଇଟାକୁ ମଧ୍ୟ ପୋଡ଼ା ଦେଇଛି, ସେଇଥିରେ କିଛି ରାନ୍ଧିବା। ଏଇଟା ବଡ଼ ଇଏଟା ତ ଏଇଟା ନୁହଁ। ଆଉ ଏଇଠି ରହିଲା ଆମର ପଲମ। ଏ କରରେ କେଉଁଠି ଦେଇଛି ବୋଉ କହ। ଏଇଟା ବଡ଼ ଦୀପଟା। ଆଉ ଏଇପଟେ କାଲି ଆମର ସବୁ ଜଳା ଯାଉଥିଲା। ଦେଖନ୍ତୁ, ଫଟାଫଟ ସାଙ୍ଗମାନେ ସବୁ ଗୁଡ଼ିକୁ ବାହାର କରାଯିବ। ଆଉ ଏଠି ଗଦା ହେଲା ପରେ ଏଇଠି ସବୁ ବସ୍ତାରେ ପୁରା ହେଇକି ପୁଣି ଘର ପଟକୁ ନିଆହେବ। ତ ଚାଲନ୍ତୁ, ମୁଁ ଫଟାଫଟ ଯାଇ ଖାଇ ଦେଇକି ପଳେଇ ଆସେ, ତାପରେ ଆମେ ବୋହିବା। ବୋହି ସାରିଲେ ପୁଣି ଜଗନ୍ନାଥଙ୍କୁ ଆଜି କଲର୍ କରିବାର ଅଛି, ଆଉ ଡେରି କରିବାନି। ଚାଲ, ମୁଁ ଫଟାଫଟ ଖାଇ ଦେଇକି ଆସେ। ତ ଆଉ ମାତ୍ର 8 ଦିନ ରହିଲା ଆମର ଜୋରନ୍ଦା ମେଳାକୁ ଦିନ। ତ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ବଢ଼ିଲାଣି ଯେଉଁ ଆମ ମହିମା ଗାଦିରେ। ତ ମୁଁ ଗଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ପରିସ୍ଥିତି ସେଠି ଅଛି।
One hour later.
All right guys, ଦେଖିପାରୁଥିବେ ଜଗନ୍ନାଥ ରହିଲେ ଏଇଠି। ଏଇଟା ହେଲା ଆମର କଲର। ମୋର ଖାଇବା ସରିଗଲା, ମୁଁ ତାପରେ ରେଡ଼ି ହେଇଗଲି। ତାପରେ ଏଇ ତୁଳି, ତିନିଟା ତୁଳି ଲାଗିବ, ଦୁଇଟା ଏଇଥିରେ ତାଙ୍କର ଆଖି ଫିଟେଇବା। ଆଉ ଏଇଟା ମୁଁ ଆଣିଥିଲି ଯେଉଁଟା, ଦେଖ, ଏଇଟା ଟିକେ ଲାଗିଛି, ଏଇଟା କ'ଣ, ସେଥିପାଇଁ ସେ ଦୁଇଟା ତୁଳିଟା କରିବା। ଆଉ ଏଇଟା ବ୍ଲାକ୍ କଲର୍ ଖୋଲିକି ଦେଖେଇ ଦେଉଛି। ଦେଖ, ଜଗନ୍ନାଥ ଏଠି ଲାଗିବ ଏଇ ବ୍ଲାକ୍ କଲର୍। ଆଉ ହ୍ୱାଇଟ୍ ରହିଲା ଏଇଠି। ଫାଷ୍ଟ ହ୍ୱାଇଟ୍ଟା ମାରିବା, ତାପରେ ରେଡ଼୍ରେ ହେବ ତାଙ୍କର ପାଟି, ଆଖି ସାଇଡ଼୍, ତାପରେ ପୁରା ବ୍ଲାକ୍। ଆଉ ଏଇଠି ପିନ୍ଧେଇଦେବା ସେଇ ଆମ ଚଉରାଟି ଯେଉଁ ଲାଗିଛି, ଏଇଟା ଦେଖ, ଘାଗେରା ପିନ୍ଧେଇଦେବା। ତାପରେ ରେଡ଼ି, ଆଖି ଫାଖି ଫିଟେଇଦେବା। ଆଉ ତ ଚାଲ, ଏଠି ଟ୍ରାଇପଡ଼ ଆମର ରେଡ଼ି କରିଦେଇଛି। ଦେଖ, ଟ୍ରାଇପଡ଼ରେ ଫଟାଫଟ ମୋବାଇଲ ଲଗେଇବା, ତାପରେ ରଙ୍ଗ କରିବା ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଗଲାଣି। ଫଟାଫଟ ରଙ୍ଗ କଲେ ପୁଣି ବୁହା ହେବ, ଯେତିକି ବୁହା ଦିଆହେଇଥିଲା ସବୁ ବୋହିକି ଘର ଟିକେ ଆଣିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ହ୍ୱାଇଟ୍ କଲର୍ଟାକୁ ମାରିବା, ତାଙ୍କ ମୁହଁରେ ଚାରିଆଡ଼େ ମାରିବା, ହାତ ପୁରା ମାରିବା। ଆଉ ଏଇଟା ଛାଡ଼ିଦେବା, ଏଇଟା ତ ଗୁରେଇ ଦେବା କନା, ଆଉ ସେଇଟା କିଛି ଦରକାର ନାହିଁ। ତ କ'ଣ କରିବା, ପ୍ରଥମେ ମୁଁ ଭାବୁଛି ବାହାର କରିଥିଲା ଯେତିକି ତାପରେ ଲାଗିବ ଖାଲି ବାହାର କରିବା।
ଦେଖନ୍ତୁ, ପାଖାପାଖି ଜଗନ୍ନାଥଙ୍କ ସେପ୍ ହେଇଗଲା। ଏବେ କଳା କଲର୍। ସାଙ୍ଗମାନେ, ଏବେ ମେନ୍ ବ୍ଲାକ୍ କଲର୍ ଲାଗିବ। ତ ଚାଲନ୍ତୁ, ଏଇ ଠିପିରିରୁ ପ୍ରଥମେ ହେ ବହୁତ ତଳେ ଲାଗିଗଲା। ଚାଲ, ବ୍ଲାକ୍ କଲର୍ ମାରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରନ୍ତୁ। 40% କାମ ହୋଇଗଲାଣି। ଆହୁରି ତାଙ୍କର ସବୁ ଆଖି ପତା, ତାପରେ ପିନ୍ଧା ହେବ ଡ୍ରେସ୍ ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ ଶେଷ କରେ। ସାଙ୍ଗମାନେ, ଫାଇନାଲି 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 ଆମର ଫାଇନାଲି ରେଡ଼ି ହେଇଗଲା। ଦେଖନ୍ତୁ ଜଗନ୍ନାଥ, ଆଉ ଏଇଠି ରହିଲା ଜଗନ୍ନାଥଙ୍କ କପଡ଼ା। ତ ଏବେ କପଡ଼ା ପିନ୍ଧେଇବା, ତାପରେ ଦେଖିବା କେମିତି ଲୁକ୍ ଆସୁଛି। ଦେଖ, ଜଗନ୍ନାଥ ରେଡ଼ି ହେଇଗଲେ। ମୁଁ ନିଜେ ତିଆରି କରିଛି ପୁରା। ମାମା, ଦେଖିଲୁ, ଦେଖେ କେମିତି ଦେଖାଯାଉଛି। ହେଇଛି? ହଁ, ରେଡ଼ି ତ। ଆଉ ଖାଲି ମୁକୁଟ ଲାଗିବ। ଆଉ ମୁକୁଟଟା ଆଜି କିଣିକି ଆଣିଲା ହାରି ହେଲା।
One hour later.
ଆମର ଉଆପଡ଼ା ସରିଲା, ଏବେ ସବୁ ବୋହିକି ଆଣିକି ଏଇପଟେ ରଖାଯାଉଛି। ଚାଲନ୍ତୁ, ମୁଁ ବି ବୋହିକି ଆଣିବି ଏବେ। ବାପା ଦେଖନ୍ତୁ, ଏଗୁଡ଼ିକ ସବୁକୁ ବୋହିକି ଆଣୁଛନ୍ତି। ବୋହିବେ କି? ଏଇଠି ଦେଖ, କେତେ ଗୁଡ଼ାଏ କେମିତି ବାହାରିକି ସବୁ ଅଛି। ମୁଁ ସାଉଣ୍ଡ ଶୁଣେଇ ଦେଉଛି, ଦେଖନ୍ତୁ କେମିତିକା ସାଉଣ୍ଡ ହୁଏ। ପୁରା ତମ୍ବା ଭଳି ସାଉଣ୍ଡ। ଆଉ କଡ଼େଇ ଟିକେ ଖୋଜିବା। କଡ଼େଇ କଡ଼େଇ ଗଲା ଆମ କଡ଼େଇ? କଡ଼େଇ, କଡ଼େଇ, କଡ଼େଇଟା ଦିଆ ହେଇନି ବା, ମୁଁ କହୁଛି କାଇଁ। ଏ ହଁ, ଦେଖ, ତ ରେଡ଼ି କଡ଼େଇ ହେଇଛି। ଗୋଟେ ଭିଡ଼ିଓ ଆସିବ, ଏଇଥିରେ କିଛି ବନା ଯାଉଥିବ ମାଟି କଡ଼େଇରେ। ତ ଚାଲ, ଫଟାଫଟ ମୁଁ ବୋହି ଦିଏ। ଆଉ ସୁରେଇ ଦେଖ, ଏଇଟା ସୁରେଇଟା ତ ଭଲ ବାହାରିଛି। ମାଟି ସୁରେଇ ବହୁତ ଓଜନ ହେଇଛି ବାକି ଏଇଟା ସବୁ ପୁରା ମସ୍ତ ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ସେଇଠି ଜଗନ୍ନାଥଙ୍କୁ ଆଣିଲୁ, ଧରିକି ଦେଖେଇଦେ। ଦେଖ, ଆଉ ଖାଲି ଉପରେ ଗୋଟେ କ'ଣ କହିଲେ, 1Xରେ କରିବା ଗୋଟେ ଧଡ଼ି ଟାଇପ୍ର ଏଟା କରିବା। କ'ଣ କହିଲୁ, ଇଏ ମୁକୁଟ ଆଉ ତାଙ୍କର ପୋଛା ପକେଇବା ଦୁଇପଟେ ଏମିତି। ସେଟା ଆଜି ମୁଁ ବଜାର ଗଲେ କିଣିକି ନେଇ ଆସିବି। ତାପରେ ପୁରା ରେଡ଼ି ହେଇଯିବ। ତାପରେ ରିଲ୍ସ କରିବା, ଜଗନ୍ନାଥଙ୍କୁ ନେଇକି ରିଲ୍ସ କରାହେବ। ତ ଆପଣମାନେ ଦେଖିବାକୁ ପାଇବେ। ଆଉ କେମିତି ଲାଗୁଛି? ବଢ଼ିଆ ଲାଗୁନି? କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ଫାର୍ଷ୍ଟ ଟାଇମ୍, ସତ କହୁଛି, ମୁଁ ଆଗରୁ ଏଗୁଡ଼ାକ ବନାଏନି। ମୁଁ ଏଇ ୟୁଟ୍ୟୁବ୍ କଲାଠୁ ମୁଁ ବନେଇଲି। ମାନେ ଆଗରୁ କଳାଟା ମୁଁ ଛୁଆଦିନୁ ବହୁତ ତିଆରି କରିଛି, କିନ୍ତୁ ଏବେ ବନେଇଲି। ଶିବଙ୍କର ସେଟା ଗୋଟେ ବନେଇଛି ଆଉ ଜଗନ୍ନାଥକୁ ବନେଇଛି। ଫାର୍ଷ୍ଟ ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ରହିଲେ ଆମର ଜଗନ୍ନାଥ। ମୁଁ ପୁରା ଟିଭି ଉପରେ ରଖିଦେଇଛି, ମାନେ ଯିଏ ଘର ଭିତରକୁ ଏଣ୍ଟ୍ରି କରିବ, ସିଧା ଜଗନ୍ନାଥଙ୍କ ତାଙ୍କର ମୁହଁଟା ପଡ଼ିବ। ଆଉ ବାହାରେ ସନ୍ଧ୍ୟା ହେଇସାରିଲାଣି, ରାତି ଦେଖନ୍ତୁ। ଆଉ ଆଜି ଆମର ରୁଟି ହେଉଛି, ପରଟା। ମୋ ପରଟା ହବ ବା। ଆଉ ଆମର ଆରେ ୟା ଉପରେ ଆହୁରି କଲର୍ ମରା ହେବ କି?
ଆଉ ଏଟା ପ୍ରାଇମରଟା ମରା ତାପରେ ରଙ୍ଗ ମାରିବନି।
ଆମ ଗେଟ୍ ଉପରେ ଏଇ କଲର୍ଟା ଲାଗିବ। ମୁଁ ଜଗନ୍ନାଥଙ୍କ ପାଇଁ ଆହୁରି ଟିକେ ପ୍ରିମିୟମ୍ କ୍ୱାଲିଟିର ରଙ୍ଗ ଆଣିବାକୁ ପଡ଼ିବ, କାରଣ ହ୍ୱାଇଟ୍ କଲର୍ଟା ସେତେ ଗ୍ଲେଜ୍ ଦେଲାନି। ମୁଁ ଯେତିକି ଭାବିଥିଲି ସେତିକି ଭଲ ଗ୍ଲେଜ୍ ଦେଇପାରିଲା ନାହିଁ। ଆଉ ଟିକେ ହ୍ୱାଇଟ୍ କଲର୍ ଆଣିବା ଅଧିକ, ଆଉ ବାଗେରେ ଟିକେ ଫିନିସିଂ କରିବା, ଆହୁରି ବଢ଼ିଆ ଦେଖାଯିବେ। ଭଲ ବି ଦେଖାଯାଉଛନ୍ତି, ଆହୁରି ବଢ଼ିଆ ହେଇପାରିବ। ତ ଚାଲନ୍ତୁ ଦେଖିବା। ଆଉ ବୋଉ, ଆଜି ପରଟାଟା ଆମର ଦେଶୀ ଘିଅରେ କରିବୁ? ହଁ, ଦେଶୀ ଘିଅ ପକେଇକି କରିବୁ। ଇଏ କ'ଣ ତରକାରୀରେ ଖାଇବ ନା କ୍ଷୀରରେ? ହଉ, ଜଲ୍ଦି କର। ଏଇଟା କ'ଣ ଭାରତ ମାନଚିତ୍ର? ଭାରତ ମାନଚିତ୍ର ବି ତ ନୁହଁ ଏମିତି।
ସେଇଆ ସେଇଠି ଯାହା ହେଇଛି ଆଉ ଖାଇଦେଲେ ଚଳେଇଦବା, ସବୁ ପାଟିରେ ସବୁ ଚୋବେଇଦେଲେ ସଇଲା।
ଓ, ଯେ ଏଇଟା ଘିଅ ସତରେ ନାହିଁ ଘିଅ?
ଏଇଟା ଘିଅଟା।
ଏରା କ'ଣ ଅରିଜିନାଲ?
ତା ଦୋକାନ ଘିଅଟା।
ଦୋକାନ ଘିଅ, ମୁଁ ଭାବିଲି ଅରିଜିନାଲ। ସାଙ୍ଗମାନେ, ମୋତେ ଠକି ଦିଆ ହେଇଛି। ମୁଁ ଭାବିଲି ଆମର ଗୁଆ ଘିଅ, କିନ୍ତୁ ସେ ଯେଉଁ ଏଇ ଦୋକାନ ଘିଅ ମ ଡାଲଡାର।
ହଁ, ଦୋକାନ ଘିଅଟା ଖାଆନ୍ତିନି।
ଏ ତା ବୋଲି ତୁ ଠକିଲୁ ନା ଆଉ ଡାଲଡା ଆଉ।
ତୁ ଉପରେ ରଙ୍ଗ ପଇଲେ ମତେ କହିବୁନି।
କ'ଣ ବାଗେଇକି ମାରେ।
ରଙ୍ଗ ପଇଲେ ତ ଉପରେ ମତେ କହିବୁନି ପଇଲା ବୋଲି।
ପୁରା ଛାଣି ଦେଲା।
ଆଉ ଗୋଟେ ପକେଇଦବା।
ନା ଥାଉ, ଥାଉ ଗୋଟେ।
ଦିଟା ଯାକ ତ ଏକାଥରେ ହେଇଯିବ ଆଉ।
ମହାନ ଚାଲାକି ତୁ। ଦେଶୀ ଯୁଗାଡ଼, India is not for beginners. ଆମର ଆସିଗଲା। ରହ, ମୁଁ ସିଆଡ଼େ ଘୁଞ୍ଚି ଯିବିନି। ଆମର ରୁଟି ଦିପଟ, ଏଠି ସୋୟାବିନ୍ ତରକାରୀ। ଚାଲ ଫଟାଫଟ ଖତମ କରିବା।
ତୁମେ ଖାଇବା ଖୋଲା ଖୋଲା ଗୋଟେ।
ତାତିଛି ଜୋରରେ ଲୋ। ଭଲ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।